ଟିଟିଲାଗଡ ସେଣ୍ଟ ଆନି କଂଭେଣ୍ଟ ସ୍କୁଲ ପରିସରରେ ଭିନ୍ନ ଧରଣର ପ୍ରତିଯୋଗିତା ଆୟୋଜିତ। ଏକ ଭିନ୍ନ ଧରଣର ପ୍ରତିଯୋଗିତା, ତାହା ପୁଣି ସେଣ୍ଟ ଆନି କଂଭେଣ୍ଟ ସ୍କୁଲ ପରିସରରେ, ଯେଉଁ ପ୍ରତିଯୋଗିତାରେ ନା ଅଛନ୍ତି ଛାତ୍ରଛାତ୍ରୀ, ନା ଅଂଶଗ୍ରହଣ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ମାନେ ଭିନ୍ନ ଧରଣର ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଯେତିକି ରୋମାଞ୍ଚ ଭରା, ସେତିକି ଉତ୍ସାହ ଏବଂ ଉତ୍କଣ୍ଠା ଭରା। କାରଣ ଏହି ପ୍ରତିଯୋଗିତାରେ ରହିଛନ୍ତି ଛାତ୍ରଛାତ୍ରୀମାନଙ୍କ ମା। ମାମାନଙ୍କୁ ନେଇ ଆରମ୍ଭ ହୋଇଛି କୁକ୍ ପ୍ରତିଯୋଗିତା, ଯେଉଁଠାରେ ସମସ୍ତ ପ୍ରକାର ବ୍ୟଞ୍ଜନ ରନ୍ଧା ଚାଲିଛି। କେରଳ ଅଞ୍ଚଳର ପ୍ରସିଦ୍ଧ ମାଛ ତରକାରୀ ହେଉ ଅବା ଢାବାମାନଙ୍କରେ ମିଳୁଥିବା ଚିକେନ ପତ୍ରପୋଡ଼ା ହେଉ, ବିରିୟାନୀ ହେଉ କିମ୍ବା ଛତୁ ଚିଲି ହେଉ କିମ୍ବା ପିଠାପଣା ହେଉ କିମ୍ବା ରସମଲାଇ କେକ୍ ହେଉ, ସମସ୍ତ ବ୍ୟଞ୍ଜନର ପସରା ମେଲାଇଛି କୁକ୍ ପ୍ରତିଯୋଗିତାରେ। ଆସନ୍ତୁ ଯିବା ଟିଟିଲାଗଡ଼ ସହର ସେଣ୍ଟ ଆନି କଂଭେଣ୍ଟ ସ୍କୁଲ ପରିସରକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ସେଣ୍ଟ ଆନି ସ୍କୁଲ ଟିଟିଲାଗଡ଼ରେ। ମାଆମାନଙ୍କୁ ନେଇକି ଏକ ପ୍ରତିଯୋଗିତା କରିଛନ୍ତି ପ୍ରିନ୍ସିପାଲ। ଅନେକ ପ୍ରକାର ବ୍ୟଞ୍ଜନ ଏଠି ତିଆରି ହେଇଛି ଏବଂ ଆପଣ ଦେଖିବେ ଆମିଷ କୁହନ୍ତୁ, ନିରାମିଷ କୁହନ୍ତୁ, ମିଷ୍ଟାନ୍ନ ମଧ୍ୟ କୁହନ୍ତି, ଅନେକ ପ୍ରକାର ଖାଦ୍ୟ ତିଆରି ହେଉଛି। ମାଆମାନଙ୍କ ମନରେ ଉତ୍ସାହିତ ହେଉଛି। ଛାତ୍ରଛାତ୍ରୀଙ୍କୁ ନେଇ ଏ ଯେଉଁ ପ୍ରିନ୍ସିପାଲ ଚେଷ୍ଟା କରିଛନ୍ତି, ଅଭିଭାବକମାନଙ୍କୁ ମଧ୍ୟ ଏହି ପ୍ରତିଯୋଗିତାରେ ସାମିଲ କରିଛନ୍ତି କି ନିଆରା କାର୍ଯ୍ୟକ୍ରମ କରିଛନ୍ତି। ଆସନ୍ତୁ, ଆମ ପାଖରେ ମା ଜଣେ ଅଛନ୍ତି ଏବଂ ସେ କେକ୍ ତିଆରି କରନ୍ତି।
मेघा जैन, टिटलागढ़ से। आपने रसमलाई तो खूब खाया होगा, उसके साथ में रसगुल्ला खाया होगा, लेकिन आज स्पेशल है केक, रसमलाई, रसमलाई के साथ विथ केक।
ଦେଖୁଥିଲେ କିପରି ମା ଜଣେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ସେଣ୍ଟ ଆନି ସ୍କୁଲକୁ ଯେପରି ଭାବରେ ପ୍ରିନ୍ସିପାଲ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା ମାଆମାନଙ୍କୁ ନେଇ, ଅଭିଭାବକମାନଙ୍କୁ ନେଇ ଏକ ସୁନ୍ଦର ପ୍ରୟାସ କରିଛନ୍ତି, ଯାହାଦ୍ୱାରା ମାଆମାନେ ଅନେକ ଉତ୍ସାହିତର ସହିତ ଛାତ୍ରଛାତ୍ରୀଙ୍କ ସହିତ ଯୋଡ଼ି ରହିବେ। ଆମ ପାଖରେ ଆଉ ଜଣେ ମା ଅଛନ୍ତି, ସେ କ'ଣ
ରଞ୍ଜନା ରାଣୀ ସାହୁ। ମୁଁ ସିମ୍ ସନ୍ଦେଶ ବନେଇଛି। ସିମ୍ ସନ୍ଦେଶ ଏକ ସୁସ୍ୱାଦୁକର ମିଠା ଆଇଟମ୍ ଗୋଟେ। ସେଟା ଛେନାରେ ତିଆରି ହୁଏ ଆଉ ବହୁତ ହେଲ୍ଦି ଆଣ୍ଡ ହାଇଜେନିକ୍ ମଧ୍ୟ, ବହୁତ ବଢ଼ିଆ ଟେଷ୍ଟି ଲାଗେ ଆଉ ବେଙ୍ଗଲୀ ଡିସ୍ ଗୋଟେ ସେଟା। ମୋତେ ତ ଆଜି ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ଯେ ମୁଁ ଆସିଛି ଏତେ ଦିନ ପରେ ଗୋଟେ ସ୍କୁଲରେ, ସେଣ୍ଟ ଆନି ସ୍କୁଲରେ ଆମକୁ ଗୋଟେ ଦେଇଛନ୍ତି ଇଏ ଯେ ଆମେ ବନେଇବା ଲାଗି ସୁଯୋଗ ଗୋଟେ ପାଇଥିବାରୁ ମୁଁ ଆଜି ବହୁତ ଖୁସି ସାର୍।
ଦେଖୁଥିଲେ ମାଆମାନଙ୍କ ମନରେ ଅନେକ ଆନନ୍ଦ, ହସ, ଖୁସି ରହିଛି। ଯେହେତୁ ଛାତ୍ରଛାତ୍ରୀଙ୍କୁ ନିଜ ପୁଅମାନେ ପାଠ ପଢ଼ୁଥିବା ବେଳେ ମାଆମାନେ ମଧ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କେତେ ଆନନ୍ଦ, କେତେ ଉତ୍ସାହ ଯେ ଏ କହିବାକୁ ବକ୍ତବ୍ୟ ମଧ୍ୟ ପାଉନାହୁଁ। ଦେଖିବାକୁ ଗଲେ ଏ ସେଣ୍ଟ ଆନି ସ୍କୁଲର ଯେଉଁ ପ୍ରିନ୍ସିପାଲ ଅଛନ୍ତି, ତାଙ୍କର ଏଇ ଚେଷ୍ଟା ଅଭିଭାବକମାନଙ୍କୁ ନେଇ ଯେପରି ଭାବରେ ଆଜି ସମସ୍ତ ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତ ସ୍କୁଲର ଅଭିଭାବକମାନେ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ କୁହନ୍ତୁ, ବହୁତ ଆନନ୍ଦ ଖୁସି। କିନ୍ତୁ ଏଠାରେ ଅନେକ ପ୍ରକାର ବ୍ୟଞ୍ଜନ ହେଉଛି। ପତ୍ର ପୋଡ଼ା କୁହନ୍ତୁ, ଚିକେନ ପୋଡ଼ା କୁହନ୍ତୁ, ବିରିୟାନୀ କୁହନ୍ତୁ, ସମସ୍ତଙ୍କ ସ୍ୱାଦିଷ୍ଟ ବ୍ୟଞ୍ଜନ ଏଇଠି ଏ ସ୍କୁଲରେ ପ୍ରତିଯୋଗିତା ଚାଲିଛି ଏବଂ ଛାତ୍ରଛାତ୍ରୀ ଅଭିଭାବକ ମନରେ ଅନେକ ଆନନ୍ଦ, ହର୍ଷ, ଉଲ୍ଲାସ ଖେଳିଯାଇଛି।
ମୋର୍ ନାଁ ମୌସୁମୀ ବେହେରା। ଆଉ
ମୌସୁମୀ, ଆଜି ଆପଣମାନେ ଗୋଟେ କୁକ୍ କମ୍ପିଟିସନରେ ଭାଗ ନେଇଛନ୍ତି, ଅଂଶଗ୍ରହଣ କରୁଛନ୍ତି।
ହଁ,
ଆପଣ କ'ଣ ତିଆରି କରିଛନ୍ତି, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ମୁଇଁ ଏଣ୍ଡୁରି ପିଠା ବନେଇଛେଁ, ଟିକେ ସମ୍ବଲପୁରିଆ ଟଚ୍ ଦେଇଛେଁ। ଆଉ ଏଇଟା କ୍ୟା ଦନା ବସନ୍, ଏଇଟା ଏ ଦନାରେ ବନେଇଛେଁ, ନର୍ମାଲ୍ ଆମର ଲୋକାଲ୍ ଦନା, ତାର ଅଲଗା ଫ୍ଲେଭର୍ ଆସ୍ସି।
କେତେ ଉତ୍ସାହିତ ଅଛନ୍ତି ପାର୍ଟିସିପେଟ୍ କରିକିରି?
ବହୁତ ମଦର ହିସାବରେ ମୋର୍ ଫାଷ୍ଟ ଏଇଟା କମ୍ପିଟିସନ୍।
କମ୍ପିଟିସନ୍।
ହଁ, ବହୁତ ଭଲ ଲାଗୁଛେ।
ପିଠାରେ ଆପଣ କାଣା କାଣା ତିଆରି କରି, କାଣା କାଣା ପକେଇଛନ୍?
ଏଇଟା ଇଟଲି ବେଟର୍ ଯେନ୍ତା ବନାସନ୍, ଆଉ ବିରି ଆଉ ଚାଉଲ୍କେ ବତୁରେଇକି ବାଟିକି ଫରମେଣ୍ଟ କରିକି, ଆଉ ତା ଷ୍ଟଫିଂ ଦିଆହେଇଛେ ନଡ଼ିଆ ଆଉ ଏଇଟା ମୁଗଫଲି ଆଉ ରାଶି ଆଉ ଇଲାଚି ଟିକେ ଆଉ ଗୁଡ଼ ସାଙ୍ଗେ ବନାହେଇଛେ।
ମ୍ୟାଡ଼ାମ୍, ଆଜି ଆପଣ ଗୋଟେ ୟୁନିକ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ ନା ଅଛନ୍ତି ଛାତ୍ରଛାତ୍ରୀ ନା ଶିକ୍ଷକ, ମହିଳାମାନେ, ମା ମାନେ ଏ ପାର୍ଟିସିପେଟ୍ କରିଛନ୍ତି।
ଆଜ୍ଞା।
ଆପଣ କ'ଣ ଏଥିରେ ପାର୍ଟିସିପେଟ୍ କରିଛନ୍ତି, କ'ଣ ଡିସ୍ ତିଆରି କରିଛନ୍ତି, କ'ଣ?
ଆଜି ମୋର ୟୁନିକ୍ ଡିସ୍ ଅଛି, ଯାହା ବି ଦେହ ପାଇଁ ଭଲ ବି, ଚିକେନ୍ ପତ୍ର ପୋଡ଼ା। ସେଇଟା ପେସେଣ୍ଟ ଗୋଟେ ବି ଖାଇପାରିବ ଯେମିତି, ଆଉ କିଛି ତେଲ ମସଲା ବେଶୀ ନୁହଁ, ଆଉ ଭଲ ଦେହ ପାଇଁ ଖାଇଲେ। ସେମିତି ମୁଁ ତେଲ ମସଲା ବେଶୀ ୟୁଜ୍ କରେନି, ଆଉ ପୁରା ଦେଶୀ ଆଇଟମ୍, ଗୋଟେ ଢାବାର ଗୋଟେ ଆଇଟମ୍।
କ'ଣ କ'ଣ ମାନେ ମିଶିଛି, କ'ଣ କ'ଣ ପଡ଼ିଛି ଟିକେ କହିବେ?
ଏ ସୋରିଷ ବଟାର ଗୋଟେ ମସଲା ପଡ଼ିଛି, ଆଉ କଞ୍ଚା ରସୁଣ, ଲଙ୍କା, ଆଉ ଯେଉଁ ଆମେ ରେଙ୍ଗାଲ ପତ୍ର କହୁ, ସେଠି ଆମର ଷ୍ଟିମ୍ କରାହେଇଛି। ମୁଇଁ ପୁରା ଅଙ୍ଗାରରେ ପୋଡ଼ିନି, କୋଇଲାରେ ଷ୍ଟିମ୍ କରୁଛି ମଷ୍ଟାର୍ଡ଼ ଅଏଲ୍ ଦେଇ।
ପତ୍ରପୋଡ଼ା କେମିତି କରୁଛନ୍ତି?
ପତ୍ର ପୋଡ଼ା ତ ମୁଁ ଷ୍ଟିମ୍ କରୁଛି, କିନ୍ତୁ ଲୋକ ବି ଅଛନ୍ତି ସେ ଅଙ୍ଗାରରେ ଚୁଲିରେ ପୋଡ଼ାନ୍ତି ଆଉ, କିନ୍ତୁ ମୁଇଁ ଷ୍ଟିମ୍ କରୁଛି, ଗୋଟେ ୟୁନିକ୍ ଆଇଟମ୍।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଭଲ ଲାଗୁଛି। ମୁଁ ତ ଜଣେ ହାଉସ୍ ୱାଇଫ୍ ହେଲା, ଘରେ ଏସବୁ ହିଁ ମୋ କାମ, କିନ୍ତୁ ବାହାରକୁ ଯାଇକି ଏସବୁ କରିବା ମୋ ପକ୍ଷେ ସମ୍ଭବ ନଥିଲା। ମୋ ଛୁଆ ପଢ଼ୁଛି, ମୋ ଛୁଆ ଯୋଗୁଁ ମୁଁ ଆସିଛି, ମୋ ଝିଅ ଯୋଗୁଁ। ଭଲ ଲାଗିଲା, ଭଲ ଲାଗୁଛି।
मैडम, आपका नाम?
मेरा नाम आयशा खान।
आयशा जी, आज आप मदर्स कुकिंग कंपटीशन में पार्टिसिपेट किए हो, कैसा महसूस हो रहा है?
जी।
क्या डिश बनाए हो, इसके लिए क्या क्या सामान लगा है?
मैं बहुत एक्साइटेड हूँ। मेरे दो बच्चे यहाँ पढ़ते हैं सेंट एनी में, एक है क्लास 2 में सरफराज खान और एक है LKG में आरिफा खान। दोनों को मैं रिप्रेजेंट कर रही हूँ। मुझे बहुत अच्छा लग रहा है। मैं आज चिकन बिरयानी बनाई हूँ और ऑलरेडी कंप्लीटेड, मीन्स थोड़ा सा और प्लेटिंग का काम बाकी है। और मुझे बहुत खुश लग रहा है, अंदर से बहुत अच्छा फील हो रहा है कि इतना अच्छा अवसर मिला है यहाँ से आगे आकर के कुकिंग करने का, वरना कुकिंग को पूछता भी कौन है। तो इसलिए मुझे बहुत बहुत एक्साइटेड हूँ, मैं बहुत खुश हूँ आज के इस फेस्टिवल के लिए, कुकिंग फेस्टिवल के लिए।
Thank you.
Thank you.
Good name, please.
I'm Renu Joy.
Renu, today you are participate in Mother's Cook competition organized by Saint Anne.
Yeah,
How you feel? What you prepare? Which type of climate is here and which type of dish is?
Huh. Yeah, actually, I'm Renu Joy from Kerala. We are here living in Satyaghat for 3 years, and my son is studying in first standard. And today I'm very happy to participate in this culinary competition organized by St. Anne's School. And today I prepare fish curry as Kerala style and tapioca. That is also a Kerala dish which we used to have as a breakfast in all hotels and restaurants in Kerala. And yeah, today the climate is very good so that we do not have any distractions in between for cooking. So everything is calm and quiet. So I'm very happy to be here. Thank you.
It means you love to cook fish curry.
Yeah, I love to cook and yeah, I love to cook these kind of dishes, especially this I mean kappa and meen curry we used to say in Malayalam.
Yeah,
And again, I love cooking.
thank you.
Thank you.
Sir, ଆଜି ଗୋଟେ ସେଣ୍ଟ ଆନି ସ୍କୁଲରେ ଗୋଟେ ୟୁନିକ୍ ଧରଣର ଗୋଟେ କମ୍ପିଟିସନ୍ ଅଂଶଗ୍ରହଣ ଅଛି, ଯେଉଁଥିରେ ମା ମାନେ, ଅଭିଭାବକ ମାନେ ଅଂଶଗ୍ରହଣ କରୁଛନ୍ତି ଏବଂ କୁକିଂ, ତାହା ପୁଣି ଯିଏ ଯେଉଁ ପ୍ରକାର ବ୍ୟଞ୍ଜନ ତିଆରି କରିପାରିବ। କେମିତି ଚିନ୍ତାଧାରା ହେଲା, କ'ଣ କହିବେ?
Actually, all the credit goes to our principal, Dr. Sister Bina Varghese. ତାଙ୍କ ନେତୃତ୍ୱରେ ଏସବୁ ଜିନିଷ ହେଉଛି। ଆମର ଗୋଟେ ଟିଚର୍ସ ମିଟିଂ ହେଲା। ଟିଚର୍ସ ମିଟିଂରେ ଆମର ପ୍ରିନ୍ସିପାଲ କହିଲେ ଯେ ଆମେ ତ ସଦାସର୍ବଦା ଖାଲି ଛୁଆମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ କରୁଛୁ, ଏଥର ଗୋଟେ ବାପା ମାଆଙ୍କର କମ୍ପିଟିସନ୍ କରିବା। ଆମେ କହିଲୁ, ୟେସ୍ ସିଷ୍ଟର, କରିବା। ତାହେଲେ କେମିତି କ'ଣ କରାଯିବ? ନାଇଁ, ମା ମାନଙ୍କର ଗୋଟେ ରାନ୍ଧିବାର ବ୍ୟବସ୍ଥା କରିବା, ସେମାନେ କୁକିଂ କମ୍ପିଟିସନରେ ଭାଗ ନେବେ। ତାର ନାଁ ଦିଆଗଲା ମମ୍ସ କୁଲିନାରୀ କମ୍ପିଟିସନ୍। ସେଥିରେ ଯିଏ ଭେଜ୍, ନନଭେଜ୍, ସାଧା କିମ୍ବା ଆଇଁଷ ଯେଟା ବନେଇ ପାରୁ, ମାଛ, ମାଂସ। ଏଠି ସମସ୍ତେ ଯେଉଁ ମା ମାନେ ଆସିଛନ୍ତି, ମାଛ କିଏ ବନଉଛି, କିଏ ଚିକେନ୍ ପତ୍ର ପୋଡ଼ା, କିଏ ବିରିୟାନୀ, ଚିକେନ୍ କଷା, ଆଉ କେତେ ଜଣ ଆଣିଛନ୍ତି ଛୋଲେ ପରଠା, ତାପରେ ପିଠାପଣା। ତାପରେ ସେପଟରେ ମୁଁ ଦେଖୁଥିଲି ଯେ ଏଣ୍ଡୁରି ପିଠା ଏବଂ ମଟର ଚଣା କରି କେତେ ଜଣ ବନେଇଛନ୍ତି, କେକ୍, ଏମିତି ଅନେକ ଗୁଡ଼ିଏ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି। କିଏ ବନେଇଛି ମସରୁମ୍, ଚିଲି ମସରୁମ୍, ଆଉ କିଏ ବନେଇଛି chilli paneer. So I am so happy. ମୁଁ ବହୁତ ଖୁସି ଲାଗୁଛି ଯେ କମ୍ ମା ମାନେ ଯୋଗଦାନ କରିଛନ୍ତି। ମୋତେ ବିଶ୍ୱାସ ହେଉଛି ଯେ ନେକ୍ସଟ ଇୟର୍କୁ ଆମେ ଯଦି ୟାକୁ କଣ୍ଟିନ୍ୟୁ କରୁଛୁ, ତାହେଲେ ଅନେକ ଗୁଡ଼ିଏ ମା ଏଠି ଯୋଗଦାନ କରିବେ। ଏଇଟା ପ୍ରିନ୍ସିପାଲଙ୍କ ମୋଟୋ ଥିଲା। ଏଇଟା ଯେ ଖାଲି ମାଆଙ୍କର କଲେ ନୁହଁ, ଏବେ ବାପା ମାଆଙ୍କର ମଧ୍ୟ ଗୋଟେ କମ୍ପିଟିସନ୍ ଆମେ କରୁଛୁ, ଯେଉଁଟାକି କ୍ରିକେଟ କମ୍ପିଟିସନ୍ ଆର ମାସରେ ହେବ, 17 ତାରିଖରେ। ଆମେ ଡିସେମ୍ବର 17କୁ ରଖିଛୁ ଯେ ବାପାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ କରାଯିବ, କ୍ରିକେଟ କମ୍ପିଟିସନ୍। ତେଣୁ ଏଇଟା ଆମ ପ୍ରିନ୍ସିପାଲଙ୍କର ଗୋଟେ ନ୍ୟୁ ୟୁନିକ୍ ଆଇଡ଼ିଆ ଯେ ସଦାବେଳେ ଛୁଆ ଏଇଟା କରୁଛନ୍ତି, ଛୁଆମାନଙ୍କ ସହିତ ବାପା ମା ଯେଉଁ ବା ସିଷ୍ଟର ସଦାବେଳେ କୁହନ୍ତି, "It is a happy family." ବାପା ମା ମାନେ ହେଉଛନ୍ତି, ଯେତେବେଳେ ଛୁଆମାନେ ଆଉଛନ୍ତି କମ୍ପିଟିସନ୍କୁ, ମା ମାନେ ବାପା ମାନେ ବି ଆସିବେ, ଗୋଟେ ତାଙ୍କ ଭିତରେ ଗୋଟେ ଲଭ୍ ଏଫେକ୍ସନ୍ ଗୋଟେ ଜାବୁଡ଼ିକିନା ରହିବ। ତେଣୁ ସେମାନଙ୍କୁ ଏ ପ୍ରକାର ଆୟୋଜନ କରାଯାଇଛି। ସମସ୍ତେ ବନ୍ଧନ ହେଇକି ରହିବେ, ଆମ ସହିତ ବି ସେମାନେ ମିଶିକି ରହିବେ, ଆମ ସହିତ ବି କ୍ଲୋଜ୍ ରିଲେଟେଡ଼ ଆସୋସିଏଟେଡ଼ ହେଇକି ରହିବେ। ଏସବୁକୁ ଭାବି ଚିନ୍ତା କରି ଆମେ ଏ ପ୍ରକାର ଗୋଟେ ଷ୍ଟେପ୍ଟେ ନେଇଛୁ। ଆଉ ଚାଲିଛି ଭଗବାନଙ୍କର ଦୟାରୁ ବଢ଼ିଆ ସକ୍ସେସ୍। କାଲି ବି କ୍ଲାଇମେଟ୍ ଆମକୁ ସାଥ ଦେଇଥିଲା, ଆମର ସାଇନ୍ସ ଏକ୍ଜିବିସନ୍ କରିଥିଲୁ। ଆଜି ମମ୍ସ କୁଲିନାରୀ କମ୍ପିଟିସନ୍ରେ ମଧ୍ୟ ସମସ୍ତେ ଭାଗ ନେଇ ବହୁତ ଉତ୍ସାହର ସହିତ ସମସ୍ତେ କରୁଛନ୍ତି। ଏବେ ବର୍ତ୍ତମାନ ଜଜ୍ ମାନେ ଆସିବେ, ତାର ଜଜମେଣ୍ଟ ଦେବେ ଏବଂ ଆମେ ସେମାନଙ୍କୁ କିଛି ଟୋକନ୍ ଅଫ୍ ଗିଫ୍ଟ ଦେଇ ସେମାନଙ୍କୁ ସମ୍ମାନିତ କରିବୁ। ଏଇଟା ହେଉଛି ଆମର motto।
Principal ma'am, today the school conducted something different competition. There is no participate any children or teachers, but there participate a lot of mothers. What kind of competition is going on?
Mothers make happy family. Mothers kitchen makes happier family. And way to the heart is way through stomach. A healthy kitchen makes a healthy family. So cooking is an art. It's a special art. So we have organized this culinary competition for the mothers to bring their talent out. Many times they are hidden. Their art is hidden. This is a big art. That's the reason we have organized this competition for our mothers, and they will be encouraged and appreciated. At the same time, to bring a kind of bonding between we, the management, teachers, and the parents. That's the main reason we have set up this kind of competition to make the mothers happy and make the family happy. Thank you.
Thank you, ma'am.
My name is Pratik Kumar. I am the head boy of the St. Anne's School, and this is a new championship in our school. It is organized by our principal sister. It is a unique idea from our principal sister. हमारे सिस्टर का ऐसा सोचना है कि स्टूडेंट्स के साथ उनके पेरेंट्स भी इन्वॉल्व है ऐसे एक्टिविटीज़ में। एंड यहाँ पर बहुत सारे स्टूडेंट्स, बहुत सारे पेरेंट्स हैं जो अच्छा एक से एक अच्छा डिश बना रहे हैं। एंड ये देख के मेरे को अच्छा लग रहा है कि पेरेंट्स भी इन्वॉल्व हुए हमारे साथ। एंड हम
कैसा कैसा डिश आपको लगा? Which type of dish you है you like here?
यहाँ पे डेजर्ट है, स्टार्टिंग मील है, then signature dish है एंड मील मेन कोर्स है। एंड यहाँ पे मेरे को सबसे बेस्ट लगा केक, एक केक बना रहे हैं आंटी एंड उसका स्मेल रियली बहुत अच्छा है। एंड हमारे स्कूल के वो जो प्रिंसिपल हैं वो एक तरफ से सबका हेल्प कर रहे हैं हमारा, ताकि सब इन्वॉल्व हो इसमें।
There is so many non-veg item also.
और यहाँ पे non veg items, veg and non veg दोनों हैं। एंड नॉन वेज में बिरयानीज़ है एंड वेज के लिए भी पनीर है, अंगारा है, अंगारा पनीर है एंड एसेट्रा।
ଦେଖୁଥିଲେ କିପରି ଭାବରେ ସେଣ୍ଟ ଆନି ସ୍କୁଲର ପ୍ରିନ୍ସିପାଲଙ୍କ ନିଆରା ପ୍ରୟାସ ଚାଲିଛି। ମା ମାନଙ୍କୁ ନେଇ ଯେଉଁ ଖାଦ୍ୟ ରନ୍ଧା ହେଇଛି, ବ୍ୟଞ୍ଜନ ରନ୍ଧା ହେଇଛି, ଅତି ସୁନ୍ଦର ହେଇଛି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।